ରାଇରଙ୍ଗପୁରରେ ଓଡିଶା ଡ୍ରାଇଭର ମହାସଂଘର ଷଷ୍ଠ ବାର୍ଷିକ ଦିବସ ମହାସମାରୋହରେ ପାଳିତ। ସେପ୍ଟେମ୍ବର 1କୁ ରାଜ୍ୟ ସରକାର ଡ୍ରାଇଭର ଦିବସ ମାନ୍ୟତା ଦେବା ପାଇଁ ଓଡିଶା ଡ୍ରାଇଭର ମହାସଂଘର ଦାବି। ସେପ୍ଟେମ୍ବର 1 ଓଡିଶା ଡ୍ରାଇଭର ମହାସଂଘ ବାମନଘାଟି ଶାଖା ତରଫରୁ ରାଇରଙ୍ଗପୁରରେ ଷଷ୍ଠ ଡ୍ରାଇଭର ଦିବସ ମହାସମାରୋହରେ ପାଳନ କରାଯାଇଛି। ପ୍ରାରମ୍ଭରେ ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟସ୍ଥ ଓଡିଶା ଡ୍ରାଇଭର ମହାସଂଘର କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଡ୍ରାଇଭର ଭାଇମାନେ ଏକଜୁଟ ହୋଇ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରେ ବାମନଘାଟି ଉପଖଣ୍ଡର 7ଟି ବ୍ଲକର ଏବଂ ରାଇରଙ୍ଗପୁର ପୌରାଞ୍ଚଳ ସମସ୍ତ ଡ୍ରାଇଭର ଭାଇମାନେ ଶତାଧିକ ବାଇକ୍ ଧରି ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ପରେ ପୁଣି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଚାଲି ରାଲି ମାଧ୍ୟମରେ ମୁଖ୍ୟ ବଜାର ଦେଇ ଡ୍ରାଇଭର ମହାସଂଘ କାର୍ଯ୍ୟାଳୟରେ ପହଞ୍ଚି ସମାପ୍ତ କରିଥିଲେ। ସଭାପତି ଅମୂଲ୍ୟ ମହାନ୍ତି କହିଥିଲେ, ସରକାରଙ୍କର ସମସ୍ତ ଗାଇଡ ଲାଇନକୁ ଡ୍ରାଇଭରମାନେ ମାନି ଚଳିବା ଉଚିତ। ବାଇକ୍ ଚଳାଇଲା ବେଳେ ହେଲମେଟ୍ ପିନ୍ଧିବା, କାର୍ ଚଳାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚଳାଇଲା ବେଳେ କାନରେ ମୋବାଇଲ ଲଗାଇ କଥା ନ ହେବା, ଦ୍ରୁତ ଗତିରେ ସମ୍ମୁଖ ଗାଡ଼ିକୁ ଅତିକ୍ରମ ନ କରିବା, ଗାଡ଼ିର କାଗଜପତ୍ର, ଲାଇସେନ୍ସ, ଇନ୍ସୁରାନ୍ସ ରଖିବା, ପ୍ରଦୂଷଣ ସାର୍ଟିଫିକେଟ୍, ମଦ ପିଇ ଗାଡ଼ି ନ ଚଳାଇବା, ଯାତ୍ରୀମାନଙ୍କୁ ଉତ୍ତମ ବ୍ୟବହାର ଦେଖାଇବା, ପ୍ରତିବର୍ଷ ଚକ୍ଷୁ ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ନେଇ ଡ୍ରାଇଭରମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ତତ୍ସହ ସରକାର ସେପ୍ଟେମ୍ବର 1କୁ ରାଜ୍ୟ ସରକାର ଡ୍ରାଇଭର ଦିବସ ଘୋଷଣା ପାଇଁ ଅନୁରୋଧ କରିଥିଲେ। ଡ୍ରାଇଭରମାନେ ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ସଂଗ୍ରାମ ଜାରି ରଖିବା ଉଚିତ ବୋଲି କହିଥିଲେ। ସରକାର ସେମାନଙ୍କ ନ୍ୟାୟୋଚିତ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କାର୍ଯ୍ୟକ୍ରମରେ ସଂଘର ସଭାପତି ଅମୂଲ୍ୟ ମହାନ୍ତି, ଉପସଭାପତି ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ଅଶ୍ୱିନୀ ମହାନ୍ତ, ସହସମ୍ପାଦକ ପବନ ଗୋପାଳ କୋଷାଧ୍ୟକ୍ଷ ଦିଲୀପ କୁମାର ମହାନ୍ତଙ୍କ ନେତୃତ୍ୱରେ ଷଷ୍ଠ ବାର୍ଷିକ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କିଛି ଭାଇମାନେ ବାଇକ୍ ଚଲାଉଛନ୍ତି କିନ୍ତୁ ହେଲମେଟ୍ ବ୍ୟବହାର କରୁନାହାନ୍ତି, ରାସ୍ତାର କିଛି ନିୟମାବଳୀ ମାନୁନାହାନ୍ତି। ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବି ଆପଣମାନେ ବାଇକ୍ ଚଲାଉଛନ୍ତି, ହେଲମେଟ୍ ପିନ୍ଧିକିରି ବାଇକ୍ ଚଲାନ୍ତୁ ଏବଂ ତିନି ଜଣ ବସନ୍ତୁନି, ଦୁଇ ଜଣରୁ ଅଧିକା ନାହିଁ। ଆଉ ସଦାବେଳେ ଦୁଇ ଜଣ ବସିଲେ ବି ହେଲମେଟ୍ ପିନ୍ଧିକିରି ଆପଣମାନେ ବାଇକ୍ ଚଲାନ୍ତୁ। ଏବଂ ଯେଉଁ ଭାଇମାନେ ଆମର ଛୋଟ ଗାଡ଼ି ଚଲାଉଛନ୍ତି, ବଡ଼ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ଅନୁରୋଧ ରହିଲା, ଭାଇମାନେ ସବୁବେଳେ ସିଟ୍ ବେଲ୍ଟ ପିନ୍ଧି ଟ୍ରାଫିକ୍ ନିୟମକୁ ମାନିକି ଆମର ଗାଡ଼ି ଚଲାନ୍ତୁ। ଟ୍ରାଫିକ୍ର ନିୟମକୁ ରକ୍ଷା କରିକିରି ଗାଡ଼ି ଚଲାନ୍ତୁ, କେବେ ଦୁର୍ଘଟଣା ହେବନି। ଦୁର୍ଘଟଣାରୁ ଏଡ଼େଇବା ପାଇଁ ଆମକୁ କିଛି ଟ୍ରାଫିକ୍ ନିୟମକୁ ବି ମାନିକିରି ଚାଲିବା ପାଇଁ ପଡ଼ିବ। ତେଣୁ ଅନୁରୋଧ କରିବି, ଆଜି ଡ୍ରାଇଭର ଦିବସରେ ମୋର ସହକର୍ମୀ ଭାଇମାନେ ଯେଉଁ ଅଛନ୍ତି, ସମସ୍ତେ ନିୟମକୁ ମାନିକି ଗାଡ଼ି ଚଲେଇଲେ ନିଜ ଜୀବନ ସହିତ, ନିଜ ଫ୍ୟାମିଲି ସହିତ ସମସ୍ତଙ୍କର ଜୀବନକୁ ରକ୍ଷା କରିପାରିବେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଆମର ନାରା ରହିଛି ଏବଂ ପ୍ରୟାସ ମଧ୍ୟ ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ହେଲା ପକ୍ଷରୁ ଆଜି ଭାଇମାନେ ବହୁତ 70-80% ଭାଇମାନେ ସବୁ ଜିନିଷ ଜାଣିପାରିଲେଣି ଏବଂ ସୁରକ୍ଷା ସହିତ ଗାଡ଼ି ଚଲାଇବା ପାଇଁ ସେମାନେ ଆଗ୍ରହୀ ମଧ୍ୟ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ ରହୁଛି। ଜୟ ଜଗନ୍ନାଥ।
ସ୍ଲୋଗାନ ଗୁଡ଼ା ହଉ ଆଜିକାଲି।